ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏଣିକି ସ୍କୁଲ ପାଠପଢ଼ା ଶୈଳୀରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ଉପରୁ ବହିପତ୍ରର ବୋଝ କମାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକ ନୂଆ ପ୍ରସ୍ତୁତ ନିୟମ ଆଣିଛି। ଏହି ନୂଆ ଯୋଜନା ଅନୁସାରେ ବର୍ଷକୁ 10 ଦିନ ପିଲାମାନେ ବିନା ବ୍ୟାଗରେ ସ୍କୁଲ ଆସିବେ। ନିୟମ ମୁତାବକ ଗୋଟିଏ ଶିକ୍ଷାବର୍ଷରେ ସ୍କୁଲ ମୋଟ 230 ଦିନ ଖୋଲା ରହିବ। ଏଥିମଧ୍ୟରୁ 190 ଦିନ ଶିକ୍ଷାଦାନ କରାଯିବ ଏବଂ ବାକି 20 ଦିନ ବାର୍ଷିକ ଉତ୍ସବ ଓ କ୍ରୀଡ଼ା ଉତ୍ସବ ଆଦି ପାଳନ କରାଯିବ। ପ୍ରତିଦିନ ସ୍କୁଲରେ 7ଟି ପିରିୟଡ଼ ପାଠପଢ଼ା ହେବ ଏବଂ ସପ୍ତାହକୁ ମୋଟ 42ଟି ପିରିୟଡ଼ ରହିବ। ବିଶେଷ କରି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ୍ ସମ୍ପୂର୍ଣ୍ଣ ମନା କରାଯାଇଛି। ସେହିପରି ଶିଶୁ ବାଟିକାରେ ଛୋଟ ପିଲାମାନଙ୍କ ପାଇଁ ପ୍ରତି ଶନିବାର ବସ୍ତାନି ବିହୀନ ଦିବସ ବା ନୋ ବ୍ୟାଗ୍ ଡେ ହେବ। ଏହା ସହିତ ବୃତ୍ତିଗତ ଶିକ୍ଷା ପାଇଁ ଉଦ୍ଦିଷ୍ଟ ପିରିୟଡ଼ ମଧ୍ୟରୁ ଗୋଟିଏ ବସ୍ତାନି ବିହୀନ ରହିବ। ନୂଆ ନିୟମ ଅନୁଯାୟୀ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ସମୟ ସାରଣୀ ପ୍ରସ୍ତୁତ କରାଯାଇଛି। ଏହି ସମସ୍ତ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯେପରି ଏହି ନିୟମ ପାଳନ କରିବେ, ସେଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। Bureau report, NTV.